ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ କୃଷକ କଳାକାର ଏକତା ମଞ୍ଚର ବିଭିନ୍ନ ଦାବି ନେଇ ବିକ୍ଷୋଭ। ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଏକତା ମଞ୍ଚ। କଳାକାରମାନେ ପାରମ୍ପରିକ ବାଦ୍ୟ ବଜାଇ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ଷୁଦ୍ର ଓ ଭାଗ ଚାଷୀମାନଙ୍କୁ ଚାଷୀ ପରିଚୟ ପ୍ରଦାନ କରି ଚାଷୀମାନଙ୍କଠାରୁ ଧାନ କିଣାର ସୁବ୍ୟବସ୍ଥା କରିବା, କଳାକାର ଓ ଶ୍ରମିକମାନଙ୍କ ପୁଅ ଓ ଝିଅମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ଓ ନାମଲେଖା ଫି ଛାଡ଼ କରିବା, ଶ୍ରମିକମାନଙ୍କୁ ସାଇକେଲ, ଶ୍ରମିକ ଆବାସ ପକ୍କାଘର, ଯନ୍ତ୍ରପାତି, କଳାକାରମାନଙ୍କୁ କେନ୍ଦ୍ରୀୟ ଭତ୍ତା ପ୍ରଦାନ, ସହାୟତା ପ୍ରଦାନ ଆଦି 6 ଦଫା ଦାବି କରିଛନ୍ତି ଶ୍ରମିକ କୃଷକ ଓ କଳାକାର ଏକତା ମଞ୍ଚ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି କର୍ଣ୍ଣରାଜ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶ୍ରମିକ ନେତା ଗୋବିନ୍ଦ ମହାରଣା, ଶତ୍ରୁଘ୍ନ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ, କୃଷକ ଏବଂ କଳାକାରମାନଙ୍କ ମିଳିତ ମଞ୍ଚ ତରଫରୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ହଜାର ହଜାର ଚାଷୀ, ଶ୍ରମିକ, କଳାକାରମାନେ ଜିଲ୍ଲାର ଆଜି ସମବେତ ହୋଇ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ନିଆହେଇଛି। ଆମର ମୌଳିକ ଦାବି ହେଲା, ସୁରବାଲିଜୋରରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଆନିକଟ କରିବା ପାଇଁ, ବ୍ୟାରେଜ୍ କରିବା ପାଇଁ, ଚାଷର ଉନ୍ନତି ପାଇଁ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ସେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସୁବର୍ଣ୍ଣପୁର ଜିଲ୍ଲାରେ ଯାଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉ। ତା ସହିତ ଭାଗ ଚାଷୀଠାରୁ ଆରମ୍ଭ କରି କ୍ଷୁଦ୍ର ଚାଷୀମାନେ ଯେଉଁ ଅବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି, ଚାଷୀ କାର୍ଡ଼ ପାଇ, କୃଷି କାର୍ଡ଼ ପାଇପାରୁନାହାନ୍ତି, ତାକୁ ତୁରନ୍ତ ଯୋଗାଇ ଦିଆଯାଉ। ଏବଂ ଶ୍ରମିକମାନଙ୍କର ଯେଉଁ ସବୁ ବକେୟା ପାଉଣା ପଡ଼ି ରହିଛି, ନିର୍ମାଣ ଶ୍ରମିକ ବୋର୍ଡ଼ର ନିର୍ଦ୍ଧାରିତ ଆଇନଗତ ପାଉଣା, ସେ ପାଉଣା ସେ ଗୃହ ନିର୍ମାଣ ଠାରୁ ଆରମ୍ଭ କରି ସାଇକେଲ ଦେବା, ମ୍ୟାଟର୍ନିଟି ବେନିଫିଟ୍ ଦେବା, ଶିକ୍ଷା ସହାୟତା ରାଶି, ଡେଥ୍ ବେନିଫିଟ୍, ଏ ସମସ୍ତ ବେନିଫିଟ୍ର ହଜାର ହଜାର ଯେଉଁ ଫର୍ମ ଦରଖାସ୍ତ ପଡ଼ି ରହିଛି ଲେବର ଶ୍ରମ ଦପ୍ତରରେ, ତୁରନ୍ତ ଅନୁଦାନ ଦେଇ ଏ ସମସ୍ତ ଆବେଦନକାରୀଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉ।
ଆମର ଶ୍ରମିକ, କୃଷକ ଏବଂ କଳାକାରମାନଙ୍କ ନେଇକି 6 ଦଫା ଦାବି ନେଇକରି ଆମେ ଜିଲ୍ଲାପାଳ ଘେରାଉ କାର୍ଯ୍ୟକ୍ରମକୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଠେଙ୍ଗ ବାମସ କେନାଲ ବୋଲିକିରି ଆମ ଠେଙ୍ଗ ଚାଷୀମାନଙ୍କୁ ପାଣି ଯୋଗାଇ ଦେବୁ ବୋଲି କହିଥିଲେ। ଆଜି ତ ପାଣି ତ ଯୋଗାଇ ନାଇଁ ଦେଇ, ଯେନ୍ ଜମି ବାଡ଼ି ଗଲା ତାର ଉପରେ କିଛି ସହାୟତା ବି ନାଇଁ ପାଇପାରିଲେ। ଆମର ଆଦିବାସୀମାନେ ବି ସେ ଜାଗାରେ ଅଛନ୍, ଆଦିବାସୀ କଳା ପରିବେଷଣ କରବାର୍ ଲାଗି ସେମାନେ ଜିଲ୍ଲା କାର୍ଯ୍ୟାଳୟକୁ ଧାଇଁ ଆସିଛନ୍, ଯେନ୍ଟା ତାଙ୍କୁ ବର୍ତ୍ତମାନ କଳା ପରିବେଷଣ କରବାର୍ ଲାଗି ବି ଆମେ ସୁଯୋଗ ଦେଉଛୁଁ। ଆର୍ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ଦେବାର୍ ଲାଗି ବିଭିନ୍ନ କାର୍ଯ୍ୟାଳୟରେ ବୋର୍ଡ଼ମାନ ମାରିଛନ୍ ନବୀନ ପଟ୍ଟନାୟକ, କିନ୍ତୁ କାହାକେ ସହାୟତା ନାଇଁ ଦେବା। ଖାଲି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପତ୍ରପତ୍ରିକାରେ ଖାଲି ଛାପି ବସୁଛନ୍ ଏବଂ ପ୍ରତ୍ୟେକ ବୋର୍ଡ଼, ପ୍ରତ୍ୟେକ କାର୍ଯ୍ୟାଳୟରେ ବୋର୍ଡ଼ ମାରି ଦେଇଛନ୍, ଏଇଟା ଦେଉଛନ୍, ସେଟା ଦେଉଛନ୍ ବୋଲି। ନାଇଁ ପାଇବା ଲୋକମାନେ, ଶ୍ରମିକମାନେ, କୃଷକମାନେ କେନ୍ସି ସୁବିଧା, ଯେନ୍ଟାକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରବାର୍ ଲାଗି ଆସିଛୁ।